ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 1ରୁ 10 କନ୍ୟାର ଦୃଷ୍ଟାନ୍ତ। ତେବେ ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସହିତ ତୁଳନୀୟ। 10 ଜଣ କୁମାରୀ ବରକୁ ଭେଟିବା ନିମନ୍ତେ ନିଜ ନିଜ ଦୀପ ଧରି ବାହାରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୁଦ୍ଧିହୀନ ଆଉ 5 ଜଣ ବୁଦ୍ଧିମତୀ ଥିଲେ। 5 ଜଣ ବୁଦ୍ଧିହୀନ କୁମାରୀମାନେ ଦୀପ ସଙ୍ଗରେ ତେଲ ନେଇନଥିଲେ, କିନ୍ତୁ ବୁଦ୍ଧିମତୀମାନେ ଦୀପ ସଙ୍ଗେ ପାତ୍ରରେ ତେଲ ନେଇ ଯାଇଥିଲେ। ବର ଆସିବା ବିଳମ୍ବ ହେବାରୁ ସେମାନେ ସମସ୍ତେ ଢୁଳେଇବାକୁ ଲାଗିଲେ ଆଉ ଶୋଇପଡ଼ିଲେ। ମଧ୍ୟରାତ୍ରିରେ କୋଳାହଳ ଶୁଣାହେଲା, ଦେଖ, ବର ଆସିଗଲାଣି, ତାକୁ ପାଛୋଟି ନେବାକୁ ବାହାରି ଆସ। ତ ସେଇ କୁମାରୀମାନେ ଉଠି ନିଜ ନିଜ ଦୀପ ଗୁଡ଼ିକୁ ସଜାଡ଼ିବାକୁ ଲାଗିଲେ। ବୁଦ୍ଧିହୀନମାନେ ବୁଦ୍ଧିମତୀମାନଙ୍କୁ କହିଲେ, ଆମକୁ ତୁମ ତେଲରୁ କିଛି ଦିଅ, କାରଣ ଆମ ଦୀପ ଲିଭି ଯାଉଛି। ବୁଦ୍ଧିମତୀମାନେ କହିଲେ, ଆମ ଆଉ ତୁମ ପାଇଁ ତେଲ ଯଥେଷ୍ଟ ହୋଇ ନପାରେ, ତେଣୁ ତୁମେ ଦୋକାନକୁ ଯାଇ ନିଜ ପାଇଁ ତେଲ କିଣି ଆଣ। ସେମାନେ ତେଲ କିଣିବାକୁ ଯାଇଛନ୍ତି। ଏହି ସମୟରେ ବର ଆସି ପହଞ୍ଚିଗଲେ। ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ତତ୍ପରେ ବୁଦ୍ଧିହୀନ କୁମାରୀମାନେ ଆସି ଡାକିଲେ, ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ସତ୍ୟ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ସୁତରାଂ ସଜାଗ ରହ, କାରଣ ତୁମ୍ଭମାନେ ସେହି ଦିନ କିମ୍ବା ସେହି ମୁହୂର୍ତ୍ତ ଜାଣ ନାହିଁ। Praise the Lord, praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦେଇକି ଏ ପୃଥିବୀକୁ ପଠାଇଛନ୍ତି, ସେ ନିର୍ଦ୍ଦିଷ୍ଟ ସମୟ ପରେ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକିବେ। କେବେ କେତେବେଳେ ଆମକୁ ଜଣା ନାହିଁ। ଆହୁରି ଆମକୁ ପୁରସ୍କାର ଦେବା ପାଇଁ ଏ ବିଷୟ ଗୁଡ଼ିକ ଆମ୍ଭମାନଙ୍କୁ ଆହୁରି ଭଲରେ ବୁଝେଇ ଦେବା ପାଇଁ ହିଁ 10 କନ୍ୟାର ଦୃଷ୍ଟାନ୍ତ, ଯାହା ବର୍ତ୍ତମାନ ଆମ୍ଭେମାନେ ଶୁଣିଲୁ। ଏଗୁଡ଼ିକ ବୁଝିବାକୁ ହେଲେ ଆମେ ଆଉ ଥରେ ଟିକେ ଯେଉଁ ପ୍ରକାରରେ ଆକା ଇହୁଦୀ ପରମ୍ପରାରେ ବିବାହ ସବୁ ହେଉଛି ବୋଲି ଆମେ ଜାଣିବା ଦରକାର। ବିବାହର ଏନଗେଜମେଣ୍ଟ ପରେ, ଖଣ୍ଡିବନ୍ଧ ଲେଖା, ପାନପତ୍ର ଲେଖା ଯାହା ଆମେ କହୁଛୁ, ତାର ପ୍ରାୟ ବର୍ଷେ ପରେ ଆକା ପ୍ରକୃତରେ ମ୍ୟାରେଜ, ବିବାହ ହେବ। ହେଲେ ସେ ଏନଗେଜମେଣ୍ଟ ପରେ ମଧ୍ୟ ଝିଅ ପିଲା, କନ୍ୟା ତାଙ୍କର ନିଜ ମା ବାପାମାନଙ୍କ ପାଖରେ ଘରେ ଆକାରରେ ରହିବ। ଆଚ୍ଛା, ଆଉ ପ୍ରାୟ ବର୍ଷ ପରେ ଠିକ୍ ବିବାହ ପୂର୍ବେ ଦିନେ ନା 2 ଦିନ ପୂର୍ବେ ବର ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ସେ ବଡ଼ ଟିମ୍ରେ ବାହାରିବେ, ଝିଅ ଘରକୁ ଯିବେ ଝିଅକୁ ଆଣିବା ପାଇଁ। ୟେସ୍, ହେଲେ ଗୋଟିଏ ଦଳ, ବରଙ୍କ ଦଳ ସେପଟେ ଯାଉଛନ୍ତି ଆଉ ଝିଅ କନ୍ୟା ଏହି ବଡ଼ ଦଳକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକି ରହିବେ। ୟେସ୍, ହେଲେ ଯେଉଁ 10 କନ୍ୟାମାନେ, ଯେଉଁମାନେ ବରକୁ ଆଉ ତାଙ୍କର ଟିମ୍କୁ, ତାଙ୍କ ଦଳକୁ ସ୍ୱାଗତ କରିବା ପାଇଁ ଝିଅର ପରିବାର ତରଫରୁ ଠିକ୍ କରି ରଖୁଥିବା ସେଇ ବ୍ୟକ୍ତିମାନଙ୍କ ଭିତରେ ଏକା ଏହି 10 ଜଣ କନ୍ୟାମାନେ, ସେମାନେ ଠିକ୍ ଘର ପାଖେ ଥିବା ସେଇ ସାହିରେ ବା ଘର ପାଖେ ଥିବା ସେଇ ଦାଣ୍ଡରେ ଏକା ଜଗିବେ। ଯେତେବେଳେ ଯୀଶୁ ଏହା କହିଲେ, ସେତେବେଳେ ଆମ ଆଜି ଯେଉଁ ପ୍ରକାର ଆମର ଗାଡ଼ି ପାଇଁ ବ୍ୟବସ୍ଥା ଅଛି, ଠିକ୍ ସମୟ ଆମେ ଜାଣୁଛୁ, ହ୍ୱାଟ୍ସଆପ୍ରେ ବା ସବୁ ମେସେଜ୍ ଆମ୍ଭମାନଙ୍କୁ ପଠାଇ ପାରୁଛୁ, ସେମିତି କିଛି ସୁବିଧା ନଥିଲା। ଉଣା ଅଧିକ ଅମୁକ ଦିନରେ ବର ଆଉ ସେ ଦଳ ଆସିକି ପହଞ୍ଚିବ, ଏତିକି ଏକା ହେଲା। ଆଚ୍ଛା, ହେଲେ ନିଶ୍ଚୟ ହେଲେ ବରଯାତ୍ରା ସେ ଅମୁକ ଦିନରେ ସେମାନେ ଆସିବେ ବୋଲି ଜାଣୁଛନ୍ତି। ଏମାନେ ଜଗୁଥିଲେ।
ନିଶ୍ଚୟ ଜଗିବା ସମୟରେ ସନ୍ଧ୍ୟା ହେଲା। ତେଣୁକରି 10 ଜଣ କନ୍ୟାମାନେ ସେମାନଙ୍କ ପାଖରେ ଦୀପ ଗୁଡ଼ିକ ଅଛି, ଆହୁରି 10 ଦୀପରେ ନିଶ୍ଚୟ ତେଲ ଅଛି। 10 ଜଣ ଭିତରେ 5 ଜଣ ଆହୁରି ଏକ୍ସଟ୍ରା ତେଲ ମଧ୍ୟ ଷ୍ଟକ୍ ନେଇଥିଲେ। ଅନ୍ୟ 5 ଜଣ, ସୁସମାଚାର ଲେଖା ହେଉଛି, ବୁଦ୍ଧିହୀନ ମାନେ ସେମିତି ଏକ୍ସଟ୍ରା ତେଲ ନେଉନଥିଲେ। ଜଗିଲେ, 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 ତାପରେ ଶୋଇପଡ଼ିଲେ। ମଧ୍ୟରାତ୍ରିରେ ଯେମିତି ଆମେ ସୁସମାଚାରରେ ଆମେ ଶୁଣିଲୁ, ମଧ୍ୟରାତ୍ରିରେ କୋଳାହଳ ଶୁଣାଗଲା, ଦେଖ ବର ଆସିଗଲେଣି, ତାକୁ ପାଛୋଟି ଆଣିବା ପାଇଁ ବାହାରି ଆସ। 10 ଜଣ ଉଠିଲେ। ଆଉ ସେ ସମୟରେ ଗୋଟେ ଦୃଶ୍ୟ ଦେଖା ହେଲା। ସମସ୍ତେ ସେମାନଙ୍କର ଦୀପ ଗୁଡ଼ିକ ଜଳାଇଲେ। ଯେଉଁମାନଙ୍କ ପାଖରେ ତେଲ ଥିଲା, ଦୀପରେ ଥିବା ସେହି ତେଲ ସରାଇଲା ବେଳକୁ ସେମାନେ ଯାହା ଷ୍ଟକ୍ ଅଛି ସେଇଠୁ ଢାଳିବାକୁ ଆରମ୍ଭ ହେଲା। ଅନ୍ୟମାନଙ୍କ ପାଖରେ ସେମିତି ନାହିଁ। ତହୁଁ ସେଇ କୁମାରୀମାନେ ଉଠି ନିଜ ନିଜ ଦୀପ ଗୁଡ଼ିକ ସଜାଡ଼ିବାକୁ ଲାଗିଲେ। ବୁଦ୍ଧିହୀନମାନେ ବୁଦ୍ଧିମତୀମାନଙ୍କୁ କହିଲେ। ହେଲେ 10 ଜଣ କନ୍ୟାମାନେ, ସମସ୍ତଙ୍କ ହାତରେ ଦୀପ ଅଛି, ସମସ୍ତଙ୍କର ଦୀପ ଜଳିଲା, କିନ୍ତୁ 5 ଜଣଙ୍କର ଲିଭିବାକୁ ଆରମ୍ଭ ହେଲା ସମସ୍ତଙ୍କର। କିନ୍ତୁ ଯେଉଁମାନଙ୍କ ହାତରେ, 5 ଜଣଙ୍କ ହାତରେ ଆହୁରି ଷ୍ଟକ୍ ଏକ୍ସଟ୍ରା ଅଛି, ସେମାନେ ଢାଳୁଛନ୍ତି, ଏକଦମ ଫାଇନ୍ ସେ 5 ଜଣଙ୍କ ପାଇଁ। ଏପଟେ ନାହିଁ। ସେତେବେଳେ ଗୋଟିଏ ରିକ୍ୱେଷ୍ଟ, ସେ ରିକ୍ୱେଷ୍ଟ ଆକା, ଆମକୁ ତୁମ ତେଲରୁ କିଛି ଦିଅ, କାରଣ ଆମ ଦୀପ ଲିଭି ଯାଉଛି। ସେତେବେଳେ ସେମାନେ କହିଲେ, କିଏ ଜାଣେ, ଆମେ ତୁମକୁ ଦେଲେ ଆମ ପାଇଁ ଆଉ ତୁମ ପାଇଁ ଉଣ୍ଡିବ ନାହିଁ, ତୁମେ ଦୋକାନ ଆଡ଼େ ଯା। ସେମାନେ ଗଲେ ଆଉ ଫେରି ଆସିଲା ବେଳକୁ ସେମାନେ ବରଙ୍କ ସହିତ ସେମାନେ ତେଲ କିଣିବାକୁ ଯାଉଛନ୍ତି। ଏହି ସମୟରେ ବର ଆସି ପହଞ୍ଚିଗଲେ। ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ହେଲେ ଯେଉଁମାନେ ବରଙ୍କର ଅପେକ୍ଷାରେ ଥିଲେ ଆଉ ଯେଉଁମାନେ ସେଇଠୁ ଆସିଲେ, ସମସ୍ତେ ପଶିଲେ। ତାପରେ ପ୍ରଭୁ ହେ, ଆଉ ତତ୍ପରେ ବୁଦ୍ଧିହୀନ କୁମାରୀମାନେ ତେଲ କିଣିଲେ, ଫେରି ଆସିଲେ। ପ୍ରଭୁ ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। ତାପରେ ଭିତରୁ ଶୁଣୁଥିବା ଉତ୍ତର, ମୁଁ ସତ୍ୟ କହୁଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ୟେସ୍, ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 21ରେ ଆମେ ଶୁଣିବା, ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ସେ ସମସ୍ତେ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ପ୍ରଭୁ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିନାହୁଁ? ତୁମ ନାମରେ କ'ଣ ଭୂତ ତଡ଼ିନାହୁଁ? ଏବଂ ତୁମ ନାମରେ କି ଅନେକ ଅଦ୍ଭୁତ କର୍ମ କରିନାହୁଁ? ସେତେବେଳେ ମୁଁ ସେମାନଙ୍କୁ କହିବି, ମୁଁ ତୁମମାନଙ୍କୁ ଆଦୌ ଜାଣେ ନାହିଁ, ରେ ଦୁରାଚାରୀଗଣ, ମୋ ଠାରୁ ଦୂର ହୁଅ। ୟେସ୍, ହେଲେ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ ଏଠୁ କ'ଣ ଆମେ ଶିଖିବା? ବର ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସମୟ କେବେ କେତେବେଳେ ଆମକୁ ଜଣା ନାହିଁ। ୟେସ୍, 10 ଜଣ କନ୍ୟାମାନେ ଆମେ ବିଶ୍ୱାସୀ ଗଣ। 10 ଜଣ କନ୍ୟାମାନେ ମାନେ ଆମେ ବିଶ୍ୱାସୀ ଗଣ। ଦୀପ ଆମର ଖ୍ରୀଷ୍ଟିଆନ ବିଶ୍ୱାସ, ଦୀପ ଆମର ଖ୍ରୀଷ୍ଟିଆନ ବିଶ୍ୱାସ, ତେଲ ଉତ୍ତମ କାର୍ଯ୍ୟ ଗୁଡ଼ିକ, ଉତ୍ତମ କାର୍ଯ୍ୟ ଗୁଡ଼ିକ ତାହା ଆମେ ଷ୍ଟକ୍ ନେବା ଦରକାର, ବିଶ୍ୱାସରେ ବଢ଼ିବା ଦରକାର। ମାନେ ଆସନ୍ତାକାଲି କ'ଣ ହେବ, କିସ ହେବ ବୋଲି ଆମକୁ ଜଣା ନାହିଁ। ହେଲେ ସ୍ୱର୍ଗରାଜ୍ୟକୁ ପଶିବାକୁ ହେଲେ ଯେଉଁ ପ୍ରକାରରେ ବିବାହ ଭୋଜିକୁ ପଶିବାକୁ ହେଲେ ଦୀପ ଦରକାର, ତେଲ ଦରକାର, ସ୍ୱର୍ଗ ରାଜ୍ୟ ଆଡ଼େ ସେଇ ଭୋଜିକୁ ପଶିବାକୁ ହେଲେ ଆମକୁ ବିଶ୍ୱାସ ଦରକାର ଆଉ ସତ୍କର୍ମ ଗୁଡ଼ିକ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯେକୌଣସି ମୁହୂର୍ତ୍ତରେ ବର ଆସିବାର ସମ୍ଭାବନା ଅଛି, ଯୀଶୁଙ୍କର ଦ୍ୱିତୀୟ ଆଗମନ ହେଲେ ତା ପାଇଁ ଆମ ପାଖରେ ବତି ଅଛି କି? ୟେସ୍, ଖ୍ରୀଷ୍ଟିଆନ ବିଶ୍ୱାସ ଅଛି ପ୍ଲସ୍ ଯୁକ୍ତ ଉତ୍ତମ କାର୍ଯ୍ୟ ଗୁଡ଼ିକ। କିଏ ଜାଣେ, ପ୍ରସ୍ତୁତ ହେବା, ବର ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। ବରଙ୍କ ସଙ୍ଗେ ସ୍ୱର୍ଗରାଜ୍ୟରେ ଆମେ ପଶିବା ଦରକାର। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ହାତରେ ଥିବା ଏହି ବତି ଖ୍ରୀଷ୍ଟିଆନ ବିଶ୍ୱାସ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସତ୍କର୍ମ ଆରମ୍ଭ କରିବା ପାଇଁ। ତା ପାଇଁ ସଦା ପ୍ରଭୁ ତୁମେ ଆମ୍ଭମାନଙ୍କୁ ଗୋଟିଏ ପରିବାର ଦେଉଛ, ସାହି ଦେଉଛ, ପାରିଶ ଦେଉଛ। ଆମ ତରଫରୁ କିଛି ନା କିଛି ପ୍ରତ୍ୟେକ ଦିନ କରିବା ପାଇଁ, ଯାହାଦ୍ୱାରା ବତି ପାଇଁ ଆମେ ସଞ୍ଚୟ କରିଥିବା ସେ ତେଲ ପରି ତାହା ହଉ। କରୁଣାମୟ ପ୍ରଭୁ ପରମେଶ୍ୱର, ଧନ୍ୟ ମୁହୂର୍ତ୍ତ ଆମକୁ ଡାକୁଥିବା ପ୍ରତ୍ୟେକ ଆମର ଭାଇ ଓ ଭଉଣୀମାନଙ୍କୁ, ଯେଉଁ ବିଷୟରେ ବର୍ତ୍ତମାନ ସେମାନେ ପ୍ରାର୍ଥନା କରୁଛନ୍ତି, ସେ ବିଷୟ ଉପରେ ପ୍ରଭୁ ଗୋଟେ ନିଷ୍ପତ୍ତି କରନ୍ତୁ ପ୍ରଭୁ। ବର୍ଷେ ବର୍ଷେ ଧରି ଉତ୍ତର ମିଳୁନଥିବ ସେ ପ୍ରାର୍ଥନା ପାଇଁ ଏ ଧନ୍ୟ ମୁହୂର୍ତ୍ତରେ ପ୍ରଭୁ ଗୋଟେ ନିଷ୍ପତ୍ତି କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ। ଆମେନ୍। ଜୟ ଯୀଶୁ।